ଜୟଦେବ ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଅରବିନ୍ଦ ଢାଲିଙ୍କୁ ତୀବ୍ର ବିରୋଧ। ଢାଲି ନିକଟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ ଆଉ ରାତାରାତି ଦଳୀୟ ପ୍ରାର୍ଥୀ ହୋଇଗଲେ। ଅଥଚ ଗତ 15 ବର୍ଷ ଧରି ଦଳ ପାଇଁ କାମ କରିଥିବା ବସନ୍ତ ନାୟକ ଓ ସତ୍ୟପ୍ରିୟ ବେହେରା ହତାଶ। ଏହାକୁ ନେଇ ଉଭୟଙ୍କ ସମର୍ଥକ ରକ୍ତମୁଖା।
ଖାଲି ତୁମେ ଫେରି ଯାଅ, ଫେରି ଯାଅ, ଫେରି ଯାଅ। ବାଲିପାଟଣାବାସୀ ସ୍ୱାଗତ କରେ ବସନ୍ତ ନାୟକ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ବସନ୍ତ ନାୟକଙ୍କ ସମର୍ଥକ ଏ ଭିତରେ ଦୁଇଥର ବିଜେପି କାର୍ଯ୍ୟାଳୟରେ ବିକ୍ଷୋଭ କରିସାରିଲେଣି। ସାଂସଦ ପ୍ରାର୍ଥୀ ଅପରାଜିତାଙ୍କୁ ମଧ୍ୟ ଗୋ ବ୍ୟାକ୍ ନାରା ଦେଇ ବିରୋଧ କରିଥିଲେ ଉଭୟଙ୍କ ସମର୍ଥକ। ବସନ୍ତ ନାୟକ 2014ରେ ବିଜେପିରୁ ବିଧାନସଭା ପ୍ରାର୍ଥୀ ହୋଇ ହାରିଥିଲେ। 2019ରେ ନରେନ୍ଦ୍ରନାଥ ନାୟକଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ଏବେ ଭଡ଼ାଟିଆ ଆମଦାନୀ ନେତା ଢାଲି ହୋଇଛନ୍ତି ବିଜେପି ପ୍ରାର୍ଥୀ।
ମୁଁ 30 ବର୍ଷ ହେବ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକ୍ରମ କରୁଛି। ଦଳର ବହୁତ ପଦପଦବୀ ଦାୟିତ୍ୱରେ ମଧ୍ୟ ଅଛି। ରାଜ୍ୟ, ଜିଲ୍ଲା, ନ୍ୟାସନାଲ ଏକ୍ଜିକ୍ୟୁଟିଭ ମେମ୍ବର ବହୁତ ଦାୟିତ୍ୱ ମଧ୍ୟ ରହିଛି। ଏବେ 2024ରେ ଯେଉଁ ପ୍ରାର୍ଥୀ ଚୟନ କରିଛନ୍ତି, ଏ ସାଧାରଣ କାର୍ଯ୍ୟକର୍ତ୍ତା ଆମର ଦଳରେ ମଧ୍ୟ ସମସ୍ତ ମଣ୍ଡଳ ସ୍ତରର କାର୍ଯ୍ୟକର୍ତ୍ତା, ପଞ୍ଚାୟତ ସ୍ତରରେ ତାଙ୍କୁ ଗ୍ରହଣ ତ କେହି କରୁନାହାନ୍ତି। ଜୟଦେବର ଯେଉଁ ବିଧାନସଭା ଅଛି ଆମର 33ଟା ପଞ୍ଚାୟତରେ, ତାଙ୍କର ଯେଉଁଭଳି କାର୍ଯ୍ୟକଳାପ, ଏ କଥା ସାଧାରଣ କାର୍ଯ୍ୟକର୍ତ୍ତା, ସାଧାରଣ ଜନତା ଜାଣିଛନ୍ତି ତାଙ୍କର କାର୍ଯ୍ୟକ୍ରମ।
2019ରେ ବିଜେଡି ପ୍ରାର୍ଥୀ ଭାବେ ଅରବିନ୍ଦ ଢାଲି ଏହି ଆସନରୁ 63,000 ଭୋଟ ପାଇ ଜିତିଥିଲେ। ବିଜେପି ପ୍ରାର୍ଥୀ ନରେନ୍ଦ୍ରନାଥ ନାୟକ ପାଇଥିଲେ 28,798 ଭୋଟ। ଢାଲି ମୂଳତଃ ବିଜେପି ପ୍ରାର୍ଥୀ ଭାବେ ମାଲକାନଗିରିରୁ ବିଧାୟକ ହୋଇଥିଲେ। ପରେ ମାଓବାଦୀ ଆକ୍ରମଣ ଭୟରେ ସେ ମାଲକାନଗିରି ଛାଡ଼ିଦେଲେ। ସରକାର ମଧ୍ୟ ତାଙ୍କ ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଲେ। 2019ରେ ସେ ବିଜେଡିରୁ ବିଧାୟକ ହେଲେ, କିନ୍ତୁ ଏବେ ପୁଣି ବିଜେପିକୁ ଡେଇଁଛନ୍ତି। ଏହାଦ୍ୱାରା ବର୍ଷ ବର୍ଷ ଧରି ବିଜେପି ପାଇଁ କାମ କରୁଥିବା ନେତାମାନେ ହତାଶ ହୋଇ ବିଦ୍ରୋହୀ ହୋଇପଡ଼ିଛନ୍ତି।
ଜୟଦେବ ନିର୍ବାଚନ ମଣ୍ଡଳୀରେ ଆମର ଅରବିନ୍ଦ ଢାଲିକି ଟିକେଟ୍ ଦିଆଯାଇଛି। ସେ ହେଉଛି ଜଣେ ଗୋଟାଏ ସ୍ୱାର୍ଥପର ଏବଂ ଯିଏକି ତାର ଅଣ୍ଟା ଟଙ୍କାକୁ ଯିଏ ଲାଞ୍ଚରେ ବିକେ। ଅଞ୍ଚଳ ସାରା ଲୋକ ସେ ଟିକେଟ୍ ପାଇଯାଇଛି ବୋଲି ସବୁ କାନ୍ଦୁଛନ୍ତି।
ଅରବିନ୍ଦ ଢାଲିକି ବିଜେପି ପାର୍ଟି ତରଫରୁ ଟିକେଟ୍ ଘୋଷଣା ହେବା ପରେ ବହୁତ ଜନ ଅସନ୍ତୋଷ ଦେଖାଯାଇଛି, ଜନ ଆକ୍ରୋଶ ତାଙ୍କ ପ୍ରତି ରହିଛି। ଆପଣଙ୍କର ବିଜେପିର ଯେଉଁ ପୁରୁଣା କର୍ମୀମାନଙ୍କ ମନରେ ଏବଂ ଯୁବକମାନଙ୍କ ମନରେ ତାଙ୍କ ପ୍ରତି ଘୋର ଅଶାନ୍ତି ରହିଛି। ତ ବସନ୍ତ ନାୟକ ଟିକେଟ୍ ଦେଲେ ଭଲ, ସବୁ ଲୋକ ବି ତାଙ୍କୁ ଆଗ୍ରହ ପ୍ରକାଶ କରୁଛନ୍ତି, କର୍ମୀମାନେ ଲାଗିବେ ତାଙ୍କ ପାଇଁ।
କଂଗ୍ରେସ 2019ରେ କାହାକୁ ପ୍ରାର୍ଥୀ କରିନଥିଲା। ରାଜନୈତିକ ସମୀକ୍ଷକଙ୍କ ମତରେ ଢାଲି ଜୟଦେବ ନିର୍ବାଚନ ମଣ୍ଡଳୀର ମୂଳ ବାସିନ୍ଦା ହୋଇନଥିବାରୁ ସେ ପାଇଥିବା 63,000 ଭୋଟ ହେଉଛି ବିଜେଡିର ବା ନବୀନଙ୍କୁ ଭଲ ପାଉଥିବା ଭୋଟରଙ୍କର। ତେଣୁ ଯିଏ ବି ବିଜେଡି ପ୍ରାର୍ଥୀ ହେବ, ଭୋଟ ସମୟରେ ସେ 63,000ରୁ ଖାତା ଖୋଲିବ। ବରଂ ବିଜେପିରେ ବିଦ୍ରୋହ ଯୋଗୁଁ 2019ରେ ବିଜେପିକୁ ମିଳିଥିବା 28,000 ଭୋଟ ତିନି ଭାଗ ହେବ। ଏଭଳି ସ୍ଥିତିରେ ବିଜେଡି ପାଇଁ ଏହି ଆସନ ଏବେ ଏକ ସୁରକ୍ଷିତ ଆସନରେ ପରିଣତ ହୋଇଛି। Bureau report, Nandighosh TV.